ଗୁରୁ ଦିବସରେ ଶାସକ ବିରୋଧୀ କଳି, ରାଜରାସ୍ତାରେ ବସି ରହିଲେ ଶିକ୍ଷକ। ଆଲେଖ୍ୟରେ ପୂର୍ବ ସରକାରଙ୍କୁ ସମାଲୋଚନା। ଗୁରୁ ଦିବସରେ ଚର୍ଚ୍ଚାର ବିଷୟ ଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଲେଖ୍ୟ, ଯେଉଁଥିରେ ସିଧା ପୂର୍ବ ସରକାର ଅର୍ଥାତ୍ ନବୀନ ସରକାରଙ୍କୁ କରିଥିଲେ କଡ଼ା ସମାଲୋଚନା। ଗୁରୁ ହୋଇ ଯାହା କହିବାର ଥିଲା, ତାକୁ ନିଜ ଆଲେଖ୍ୟ ମାଧ୍ୟମରେ ସର୍ବସାଧାରଣ କରିଛନ୍ତି। ସିଏମ୍ ମୋହନଙ୍କ କଡ଼ା ଆଲେଖ୍ୟ ଏବେ ଶାସକ ବିରୋଧୀ କଳିକୁ ଅଧିକ ଖୋରାକ ଯୋଗାଇଛି, ଯେଉଁ ଆଲେଖ୍ୟରେ ମୋହନ ଗୁରୁଜୀ ଥିବା ବେଳର ଅନୁଭୂତି ବଖାଣିଛନ୍ତି ଓ ତା ସହ ପୂର୍ବ ସରକାରଙ୍କୁ ନିଶାନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଲେଖ୍ୟରେ ଲେଖିଛନ୍ତି, କାନ୍ଥରେ ରଙ୍ଗମାରି ରୂପାନ୍ତରୀକରଣ ପ୍ରଚାର ବିଜେପି ସରକାରର ଲକ୍ଷ୍ୟ ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ବିକାଶ ସହ ସେମାନଙ୍କ ଯତ୍ନ ହିଁ ହେବା ଦରକାର ଅସଲ କେନ୍ଦ୍ରବିନ୍ଦୁ। ଯେଉଁମାନେ ଓଡ଼ିଶାରେ ଭବିଷ୍ୟତ ଗଢ଼ିବାର ଏନ୍ତୁଡ଼ିଶାଳର ବିନ୍ଧାଣୀ, ସେମାନଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ହିଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ାଯାଇପାରିବ। ନିଜ ଶିକ୍ଷକ ଜୀବନର ଅନୁଭୂତିକୁ ନେଇ ସମୃଦ୍ଧ ଓଡ଼ିଶାର ଆଧାର ଶୀର୍ଷକ ଆଲେଖ୍ୟରେ ଏମିତି କିଛି ବଖାଣିଥିବା ବେଳେ ଆଜି ରାଜ୍ୟସ୍ତରୀୟ ଗୁରୁ ଦିବସର ଗୁରୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରି ବିଜେପି ସରକାରର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ଭାଷଣରେ କହିଥିଲେ, ଡ୍ରପ୍ ଆଉଟ୍ ହ୍ରାସ କରିବା ତାଙ୍କ ସରକାରର ବଡ଼ ପଦକ୍ଷେପ। ଶିକ୍ଷକ ଓ ଭିତ୍ତିଭୂମି ଉପରେ ଦିଆଯାଉଥିବା ସର୍ବାଧିକ ଗୁରୁତ୍ୱ। ଅଧାରୁ ପାଠ ଛାଡ଼ୁଥିବା ଆଦିବାସୀ ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଉଲ୍ଲେଖ କରି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଶିକ୍ଷକଙ୍କୁ ଗୁରୁ ମନ୍ତ୍ର ଦେଇଥିଲେ ମୋହନ ମାଝୀ। ଅନ୍ୟପଟେ କିନ୍ତୁ ଆଉ ଏକ ଦୃଶ୍ୟ ସରକାରଙ୍କୁ ଗୁରୁମାନଙ୍କ ପ୍ରତି ଥିବା ଗୁରୁତ୍ୱ ଉପରେ ପ୍ରଶ୍ନ ଛିଡ଼ା କରିଥିଲା। ରାଜ୍ୟରେ ସରକାର ବଦଳେ, ହେଲେ ଶିକ୍ଷକମାନଙ୍କ ଅବସ୍ଥା ଓ ପରିସ୍ଥିତିକୁ କେହି ଠିକ୍ ଭାବରେ ହୃଦୟଙ୍ଗମ କରନ୍ତି ନାହିଁ ବୋଲି ଶିକ୍ଷକମାନେ ଯୁକ୍ତି ବାଢ଼ିଥିଲେ। ପୁଣି ନିଜର ହକ୍ ଅଧିକାର ପାଇଁ ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗର୍ଜନ ସାଙ୍ଗକୁ ବେସରକାରୀ +2 କଲେଜ ଆଗରେ ଶିକ୍ଷାଦାତାଙ୍କ କଳା ଦିବସ ପାଳନ ହୋଇଥିଲା। ବେତନ ଓ ପେନ୍ସନ ଦାବିରେ ଲୋୟର ପିଏମ୍ଜିରେ ଅହୋରାତ୍ର ଆନ୍ଦୋଳନକୁ ଓହ୍ଲାଇଛନ୍ତି 30 ବର୍ଷ ଧରି ହକ୍ ପାଇଁ ଲଢ଼େଇ କରିଆସୁଥିବା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସଂଘ। ଗଣଶିକ୍ଷା ମନ୍ତ୍ରୀଙ୍କ ଅପିଲ କରିଛନ୍ତି ଶିକ୍ଷକମାନେ ଆନ୍ଦୋଳନ। ଗଣଶିକ୍ଷା ମନ୍ତ୍ରୀ ଅପିଲ କରିଛନ୍ତି, ଶିକ୍ଷକମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ। ପୂର୍ବ ସରକାରର ତ୍ରୁଟିକୁ ସୁଧାରି ମୋହନ ସରକାର ସେମାନଙ୍କ ସମସ୍ୟା ସମାଧାନ ଦିଗରେ ଚେଷ୍ଟିତ ଅଛନ୍ତି ବୋଲି ପ୍ରତିକ୍ରିୟା ଦେଇଥିଲେ ବିଭାଗୀୟ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଲେଖାକୁ ନେଇ ବିଜେଡ଼ିର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ତାଙ୍କ ଲେଖାଟି ସମ୍ପୂର୍ଣ୍ଣ ପୂର୍ବ ବିଜେଡି ସରକାରଙ୍କ ପାଇଁ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ତେବେ ଶିକ୍ଷକଙ୍କ ସମସ୍ୟା କେତେ ଦୂର ହେବ, ଏବେ ତାହା ଦେଖିବାକୁ ବାକି ରହିଲା।